ଆମ ଦେଶରେ ଆସି ଆମକୁ କେବଳ ଇଏ ପାଣି, ଇଏ ପବନ, ଇଏ ସବୁ ଆମର।
ଆବେ, ତମେ ମାନେ ହଉଛ ଗୋଲାମ, ତମେ ଆମର ହଉଛ ସବୁ ଗୋଲାମ।
ଆମେ କାହିଁ ତମ ଗୋଲାମ?
ତମେ ଏ ଦେଶ ଛାଡି ଚାଲିଯାଅ।
ନା, ଇଏ ଦେଶ ଆମର, ଆମେ ଏ ଦେଶ ଛାଡିକି ଯିବୁନି।
ଯଦି ନ ଯିବ, ସମସ୍ତ ଭିତରେ
ମୋ ଗ୍ରୁପ ତରଫରୁ ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ ବା ଅଗଷ୍ଟ 9 ତାରିଖକୁ ଅଗଷ୍ଟ କ୍ରାନ୍ତି ଦିବସ ହିସାବରେ ଭାରତରେ ପାଳନ କରାଯାଏ। କାରଣ କ୍ରାନ୍ତି ବିଶେଷ କରି ଜୋରଦାର ଏଇ ଦିନଠାରୁ ଆରମ୍ଭ ହେଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା। କର ବା ମର ଯୋଉ ଭାରତୀୟମାନଙ୍କ ପାଇଁ ଡକରା ଦେଇଥିଲେ ଆମର ଗ୍ରେଟ୍ ହିରୋ ମାନେ ବା ଫ୍ରିଡମ ଫାଇଟର୍ସ ମାନେ। ଦେଶ ତମାମ କୋଉଠି ନା କୋଉଠି କିଛି ନା କିଛି କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି। ତ ଆମେ ମଧ୍ୟ ସେ କାର୍ଯ୍ୟକ୍ରମ ଗୋଟେ ଅଂଶ ହେଇ କରୁଛୁ ଯେ ଆମର ଯୋଉ ବୀରମାନ ଥିଲେ, ହିରୋମାନ ଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କୁ ମନେ ପକେଇ ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ ଯେ ଇନକ୍ଲାବ ଜିନ୍ଦାବାଦ। ଆମ ଶୀର୍ଷକ ରହିଛି ଇନକ୍ଲାବ ଜିନ୍ଦାବାଦ। ତେବେ ଆମର ଏଇ ହିରୋମାନଙ୍କୁ ଆପଣମାନେ ଭୁଲନ୍ତୁ। ଦେଶବାସୀଙ୍କୁ କହିବି ଆଜ୍ଞା, ବହୁତ ପ୍ରାଣବଳି ଦେଲା ପରେ କିଏ ଫାଶୀ ଚଢିଛି, କିଏ ଶୂଳିରେ ଯାଇଛି, କାହାକୁ କିଭଳି ଭାବେ ମାରି ଦିଆଯାଇଛି, ତାପରେ ଆମକୁ ସ୍ୱାଧୀନତା ମିଳିଛି। ଆଉ ସେ ଦିବସକୁ ଆପଣମାନେ ଭୁଲନ୍ତୁ ନାହିଁ। ସୁନିଶ୍ଚିତ ଭାବେ ଯିଏ ଯାହା କ୍ଷମତା ମୁତାବକ।
ମୁଁ ସଞ୍ଜୟ କୁମାର ପରିଡ଼ା, ମୁଁ ହେଉଛି ଗୋପବନ୍ଧୁ ବେଶଧାରୀ। ଆଜି କ୍ରାନ୍ତି ଦିବସରେ ବି ମୁଁ ବି ମାନେ ଏଇ ଯେଉଁ କ୍ରାନ୍ତି, ଯେଉଁମାନେ ଆମ ପାଇଁକା ହିରୋ ଥିଲେ, ପୂର୍ବ ପୁରୁଷମାନେ ଯେଉଁମାନେ ଆମ ପାଇଁକା ବଳିଦାନ ଦେଇ ଆଜି ଯେଉଁ ଆମକୁ ଆଜାଦି ଦେଇଥିଲେ, ତାଙ୍କରି ପାଇଁକା ଆମେ ଛୋଟିଆ ନାଟକ ମାଧ୍ୟମରେ ମୁଁ ଆଜି ପ୍ରତ୍ୟେକ ଲୋକଙ୍କୁ ଜଣାଇବାକୁ ଚାହେଁ, ଯେଉଁମାନେ ଆମ ପାଇଁକା ସ୍ୱାଧୀନତା ଦେଇଥିଲେ, ଯେଉଁ ଭିତରୁ ମୁଁ ଗୋପବନ୍ଧୁଙ୍କ ବେଶଧାରୀ ହେଇଛି। ଗୋପବନ୍ଧୁଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ ଆଜି ବି ମୁଁ ଲୋକଙ୍କ ପାଖରେ ମାନେ ଦାବି ରଖୁଛି ଯେ କି ସମସ୍ତେ ଆବାଜ ଉଠାନ୍ତୁ।
ମାତ୍ରଙ୍କର ଜଣେ ସକ୍ରିୟ ସଭ୍ୟ। ଆଜି ହେଉଛି ଅଗଷ୍ଟ 9 ତାରିଖ, ଆଉ ଏଇ ଦିନକୁ ଆମେ କ୍ରାନ୍ତି ଦିବସ ରୂପେ ପାଳନ କରିଥାଉ। କାରଣ ଏଇଠାରୁ ଆରମ୍ଭ ହେଇଥିଲା ଆମ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ଜୋରଦାର ଲଢ଼େଇ, ଯୋଉଠି ଆମେ କହିଥିଲୁ କର ଅବା ମର, ଡୁ ଅର୍ ଡାଏ, ଆଉ ଇଂରେଜମାନଙ୍କୁ ଆମ ଭାରତରୁ ଯାହା ଯେବେ ଏନେ ତେନେ ପ୍ରକାରରେ ବାହାର କରିବାକୁ ପଡ଼ିବ। ଆଜିର ଦିନକୁ ମନେ ପକାଇବା ପାଇଁ ଯୋଉ ମହାପୁରୁଷମାନେ ଆମ ପାଇଁ କେତେ ବନ୍ଧୁକ ମନରେ ଜୀବନ ଯାଇଛି, କେତେ ଜେଲ୍ ଯାଇଛନ୍ତି, କେତେ ନ ଖାଇ ନ ପିଇ ନିଜର ଜୀବନ ଦେଇଛନ୍ତି, ସେଇମାନଙ୍କୁ ମନେ ପକାଇବା ପାଇଁ କ୍ରାନ୍ତି ଦିବସ ବା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଆମେ ପାଳନ କରୁଛୁ। ସବୁଆଡ଼େ ତ ପାଳନ କରାଯାଉଛି। ଆମ ବନ୍ଦେ ମାତରମ୍ ଗ୍ରୁପ ତରଫରୁ ଆମେ ଏଇ ମାଷ୍ଟରାଣୀ ଛକରେ ନିଆରା ଢଙ୍ଗରେ ଗୋଟେ ପାଳନ କରୁଛୁ ଆଉ ସମସ୍ତଙ୍କୁ ସଚେତନ କରୁଛୁ। ସମସ୍ତେ ଯେଉଁ ମହାପୁରୁଷମାନେ ଆମ ପାଇଁ ଜୀବନ ଦାନ କରିଥିଲେ, ସମସ୍ତେ ତାଙ୍କୁ ମନେ ପକାଇବା ଆଉ ସମସ୍ତେ ଏକ ସ୍ୱରରେ କହିବା।